Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଇ କ୍ଲାସ୍ରେ କମ୍ପ୍ୟୁଟରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର କମ୍ପ୍ୟୁଟରର ମାରାଥନ୍ କ୍ଲାସ୍ ରହିବ। ମୁଁ ତୁମମାନଙ୍କୁ କହିଥିଲି ଯେ ମୁଁ କମ୍ପ୍ୟୁଟରର ଏମିତି ଗୋଟେ କ୍ଲାସ୍ ନେଇ ଆସିବି, ଯେଉଁଟାକି ତୁମମାନଙ୍କର ୱାନ୍ ଲାଇନର୍ ରହିବ, ପ୍ଲସ୍ କମ୍ପ୍ୟୁଟରର A to Z ସବୁ କ୍ୱେଶ୍ଚନ୍ ୟା ଭିତରେ ରହିବ। ଆଉ ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ୟା ଭିତରେ ବି ତୁମମାନଙ୍କର କେଉଁ କ୍ୱେଶ୍ଚନ୍ କେଉଁ ଇୟର୍ରେ ଆସିଥିଲା, ତୁମମାନଙ୍କର ଏଇ ସାଇଡ଼୍ରେ ଯେମିତି ଲେଖିଦେଇଛି, ସେ ସାଇଡ଼୍ରେ ବି ଲେଖିଦେଇଥିବ। ଓକେ, ଆଉ ତୁମମାନଙ୍କର ଏଥିରେ ତ କହିଲି ସବୁ ଚାପ୍ଟର କଭର କରିବ, ଆଉ ତୁମେ ଏଇଟାକୁ ମାରାଥନ୍ କ୍ଲାସ୍ ବୋଲି ବି କହିପାରିବ। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Who is known as the father of computer? Father of computer କିଏ? Charles Babbage. Next question, who is known as father of modern computer? Modern computer father କିଏ? Alan Turing. Which was the first digital computer? First digital computer name କ'ଣ? ENIAC. ENIAC full form କ'ଣ? Electronic Numerical Integrator and Computer, ଯେଉଁଟାକି ତୁମମାନଙ୍କର SSC CGL ଏକ୍ଜାମ୍ରେ 2010ରେ ଆସିଥିଲା। ଯେଉଁଟାକି ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଇଗୁଡ଼ା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ତାକୁ ନୋଟ୍ କରିବ ଯଦି ନୋଟ୍ ବି କରିଦେଉଥିବ। What was in first electronic numeric computer? କେଉଁଟା ଆମର ଇଲେକ୍ଟ୍ରୋନିକ୍ ନ୍ୟୁମେରିକ୍ କମ୍ପ୍ୟୁଟର କ'ଣ ଥିଲା? ଭାଲ୍ଭ ଥିଲା। କ'ଣ ଥିଲା? ଭାଲ୍ଭ ଥିଲା, ଯେଉଁଟାକି ତୁମମାନଙ୍କର SSC CPO 2014ରେ କ୍ୱେଶ୍ଚନ୍ ପଚରା ଯାଇଥିଲା। ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ମୁଁ ତୁମମାନଙ୍କୁ କହିଛି, ଆମର first generation computer, second generation computer, third generation computer, fourth generation computer, fifth generation computer under ପ୍ରୋସେସିଂରେ ରହିଛି। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର କେବେ ଆସିଥିଲା? 1940ରୁ 56ରେ। ତ ସେଥିରେ ଆମର କ'ଣ ୟୁଜ୍ ହେଇଥିଲା? ଭେକ୍ୟୁମ୍ ଟ୍ୟୁବ୍। ଆଉ ତା ଷ୍ଟୋରେଜ୍ ଡିଭାଇସ୍ ବା ସ୍ପିଡ଼ଟା କେତେ ଥିଲା? ମିଲି ସେକେଣ୍ଡରେ ଚାଲୁଥିଲା। ଆଉ ତା ଷ୍ଟୋରେଜ୍ ଡିଭାଇସ୍ଟା କ'ଣ? ମ୍ୟାଗ୍ନେଟିକ୍ ଡ୍ରମ୍। ବୁଝିପାରିଲ? ସେଭଳିଆ ସେକେଣ୍ଡ ଜେନେରେସନ୍ କେବେ ଆସିଥିଲା? 1956ରୁ 63ରେ। କ'ଣ ଲାଗିଥିଲା? ଟ୍ରାଞ୍ଜିଷ୍ଟର ଲାଗିଥିଲା। ସେଥିରେ ଡିଭାଇସ୍ଟା କେମିତି ଥିଲା? ମ୍ୟାଗ୍ନେଟିକ୍ କୋର୍। ଆଉ ସ୍ପିଡ଼ଟା କ'ଣ ଥିଲା? Micro seconds. Third generation କେବେ ଆସିଲା? 1964ରେ 61ରେ। ତ ସେଥିରେ କ'ଣ ଲାଗିଥିଲା? ଆଇସିଜ୍ ଲାଗିଥିଲା ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍ସ ବୋଲି କହିପାରିବ, ଯେଉଁଟାକି ଆମର ସିଲିକନ୍ରେ ତିଆରି ହେଇଛି। ତୁମମାନଙ୍କର କ୍ୱେଶ୍ଚିନ୍ ବି ପଚାରିଥାଏ ଯେ ଯେଉଁ ଆଇସି ଗୁଡ଼ା ତୁମମାନଙ୍କର କେଉଁଥିରେ ତିଆରି ହେଇଛି? ତ ସିଲିକନ୍ରେ ତିଆରି ହେଇଛି। ତ ଏଇଟାରେ ଆମର ଡିଭାଇସଟା କ'ଣ ରହିଥିଲା? ତ ମ୍ୟାଗ୍ନେଟିକ୍ କୋର୍। ଆଉ ଏଇଟା କେମିତି ଚାଲୁଥିଲା, ତାର ଯେଉଁ ସ୍ପିଡ଼ଟା ନାନୋ ସେକେଣ୍ଡରେ। ଫୋର୍ଥ ଜେନେରେସନ୍ 1971ରେ ଆସିଲା, ଯେଉଁଟାକି ଏବେ ପ୍ରେଜେଣ୍ଟ ଅଛି ଆମର। ସେଥିରେ ଆମର LSI ଲାଗିଥିଲା ବା large scale integrated circuit microprocessor ଲାଗିଥିଲା। ଆଉ ସେଇଟା ଆମର କ'ଣ? ସେମି କଣ୍ଡକ୍ଟର ମେମୋରି ଆଉ ୱିନଷ୍ଟର ଡିସ୍କ ଲାଗିଥିଲା। ଆଉ ସେଇଟା କେମିତି ଚାଲୁଥିଲା, କେଉଁ ସେକେଣ୍ଡରେ? ପିକୋ ସେକେଣ୍ଡରେ। ତାପରେ ଫିଫ୍ଥ ଆମର କ'ଣ ରହିଲା? ପ୍ରେଜେଣ୍ଟ ଆମର ଅଣ୍ଡର ପ୍ରୋସେସିଂରେ ରହିଛି। ସେଥିରେ ଆମର SLSI chips ଲାଗିଛି ବା super large optical disk scale ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of computer is used in digital watches? ଆମର ଡିଜିଟାଲ ୱାଚେସ୍ରେ କେଉଁ ଟାଇପ୍ର କମ୍ପ୍ୟୁଟର ଲାଗିଛି? ଏମ୍ବେଡେଡ୍ କମ୍ପ୍ୟୁଟର। ତ ଦେଖ, ଏଇଟା ତୁମମାନଙ୍କର MPPSC 2017ରେ ପଚାରିଥିଲା। Which is used to give input to Palm computer? Palm କମ୍ପ୍ୟୁଟରରେ କେଉଁଟା ଆମର ଇନପୁଟ୍ ଦେଇଥାଏ? ତ ଷ୍ଟାଇଲୁସଟା। ଆନ୍ସର୍ କ'ଣ ହେଇଯିବ? Stylus. Which type of keyboard is used in tablet computer? Tablet computer ଆମର କେଉଁ ଟାଇପ୍ର କିବୋର୍ଡ଼ ଲାଗିଥିଲା? ଭାର୍ଚୁଆଲ୍ କିବୋର୍ଡ଼। କେଉଁ ଟାଇପ୍ର keyboard? Virtual keyboard. Which computer is used to predict weather related information? ଆମେ ଯେଉଁ ୱେଦର ରିଲେଟେଡ୍ ଇନଫର୍ମେସନ୍ ବା ଆମର ଯେଉଁ ମେଟେରୋଲୋଜିଷ୍ଟ ମାନେ, ଯେଉଁମାନେ ପାଣିପାଗ ବିଭାଗରେ ରହିଛନ୍ତି, one who study about weather condition is called meteorologist. ତ ସେଥିରେ ଆମର ବା ୱେଦର କଣ୍ଡିସନ୍ ବିଷୟରେ ଆମେ ଜାଣିବା ପାଇଁ କେଉଁ ଟାଇପ୍ର କମ୍ପ୍ୟୁଟର ଲାଗିଥାଏ? ସୁପର କମ୍ପ୍ୟୁଟର ଲାଗିଥାଏ। କ'ଣ ଲାଗିଥାଏ? Super computer. With the use of which miniaturization of modern computer has been possible? ତ କେଉଁଟାରେ ଆମର ମିନିଏଚରାଇଜେସନ୍ ହେଇଥିଲା? ଆଇସିସ୍ ଗୁଡ଼ା ଯେଉଁ ଲାଗିଥିଲା ଥାର୍ଡ଼ ଜେନେରେସନ୍ରେ। What are the type of small and cheap computers? What are the type of small and cheap computers? What are the type of small and cheap computers built into many home appliances? ତ ସେଥିରେ ଆମର କ'ଣ ଲାଗିଛି? ମାଇକ୍ରୋ କମ୍ପ୍ୟୁଟର ଲାଗିଛି। କ'ଣ ଲାଗିଛି? ମାଇକ୍ରୋ କମ୍ପ୍ୟୁଟର ଲାଗିଛି। Next question, who made the first portable computer? କିଏ ଆମର ପ୍ରଥମେ ପୋର୍ଟେବଲ୍ ମିନ୍ସ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସୁବିଧାରେ ସହଜରେ ନେଇ ହେଉଥିବ, ତ ସେଇଟା ଆମର କିଏ ବନେଇଥିଲେ? Adam Osborne. Adam Osborne. Who is known as father of Indian super computer? ଆମ ଇଣ୍ଡିଆନ୍ ସୁପର କମ୍ପ୍ୟୁଟରର ଫାଦର କିଏ? ବିଜୟ ଭଟକର। କିଏ? ବିଜୟ ଭଟକର। Who invented the first super computer Param in India? ତ ପରମ ଯେଉଁ ସୁପର କମ୍ପ୍ୟୁଟର ଥିଲା, ସେଇଟାକୁ ଆମ ଇଣ୍ଡିଆରେ ପ୍ରଥମେ କିଏ ଇନଭେଣ୍ଟେଡ୍ କରିଥିଲେ? ତ CDAC। କିଏ କରିଥିଲେ?
ସି ଡ୍ୟାକ୍, ଯିଏକି ପୁନେର ବାସିନ୍ଦା ଥିଲେ। Okay. Which is the super computer project developed by Bhabha Atomic Research Center? ଆମର ଯେଉଁ ସୁପର କମ୍ପ୍ୟୁଟର ପ୍ରୋଜେକ୍ଟଟା ଆମର ଡେଭଲପ୍ କରାଯାଇଥିଲା କେଉଁଠାରେ? ଆମର ଯେଉଁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ, ତାର ନେମ୍ଟା କ'ଣ ଥିଲା? ତ ସେଟା ହେଉଛି ଆମର ଅନୁପମ। କେଉଁଟା ଆମର? ଅନୁପମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which hardware device is known as brain of computer? କାହାକୁ ଆମେ, କେଉଁ ହାର୍ଡ଼ୱେୟାର ଡିଭାଇସଟାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି କହିଥାନ୍ତି? ସିପିୟୁକୁ। କାହାକୁ? ସିପିୟୁ। ସିପିୟୁର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି ଆମର IBPS clerk 2017ରେ ଅଲରେଡ଼ି ଆସିସାରିଛି। What is used to transport data that are being used immediately by the CPU? ତ କେଉଁଟା ଆମର? ରେଜିଷ୍ଟର। ଆଉ where does most of the processing takes place in a computer? କେଉଁଠାରେ ଆମର? ସିପିୟୁ ଠାରେ। କେଉଁଠାରେ? ସିପିୟୁ ଠାରେ। ତାପରେ ଆମେ ଦେଖିବା କମ୍ପ୍ୟୁଟର ହାର୍ଡ଼ୱେୟାରର କିଛି question. What are called the physical component that made of the computer? ତ ଫିଜିକାଲ କମ୍ପୋନେଣ୍ଟ, ତ ସେଗୁଡ଼ାକୁ ଆମେ କ'ଣ କୁହାଯାଏ? ହାର୍ଡ଼ୱେୟାର ବୋଲି କୁହାଯାଏ। କ'ଣ କୁହାଯାଏ? ହାର୍ଡ଼ୱେୟାର ବୋଲି କୁହାଯାଏ। The unit is used to measure the speed of transmission of data. ସେଟାକୁ ଆମର କ'ଣ କୁହାଯାଏ? ସେଇ ୟୁନିଟ୍ଟାକୁ ଯେଉଁଟା ଆମର ଟ୍ରାନ୍ସମିସନ୍ ବା ଯେଉଁ ଟ୍ରାନ୍ସମିସନ୍ର ସ୍ପିଡ୍ ଅଫ୍ ଡାଟାଟାକୁ ମାପିଥାଏ ବା ମେଜର କରିଥାଏ, ସେଇଟାକୁ ଆମର କ'ଣ କୁହାଯାଏ? Bit per second. କ'ଣ? Bit per second. ତ ମୁଁ କହିଥିଲି କିଛି ଇନପୁଟ୍ ଡିଭାଇସ୍ର ନାମ ମନେ ରଖିବ ଆଉ ଆଉଟପୁଟ୍ ଡିଭାଇସେସ୍ର ବି ନାମ ମନେ ରଖିବ। ତ ସେ ପଚାରିଦିଏ, which among the following is a output devices, which among the, ଏମିତି କ୍ୱେଶ୍ଚିନ୍ ଆସେ ନା, which among the following is a input devices, scanner is a dash device, input, output, ଆଉ କ'ଣ ଦେଇଥିବ ଅପସନ୍, ବୁଝିପାରୁଛ? ତ ନୋଟ୍ କରିଦିଅ। ଇନପୁଟ୍ ଡିଭାଇସେସ୍ରେ ଆମର ଇନପୁଟ୍ ଡିଭାଇସେସ୍ ମୁଁ କହିଛି ଯେଉଁଟା ଆମର କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାଏ, ଯେଉଁଟା ଆମ କମ୍ପ୍ୟୁଟରକୁ ଇନପୁଟ୍ ଦେଇଥାଏ ବା ଡାଟା ଦେଇଥାଏ, ଡାଟା ଆମେ କମ୍ପ୍ୟୁଟରକୁ ଯାହା ଦ୍ୱାରା ଦେଇଥାନ୍ତି ସେଇଗୁଡ଼ା ସବୁ ହେଉଛି ଆମର ଇନପୁଟ୍ ଡିଭାଇସେସ୍। ବୁଝିପାରିଲ? ଯେମିତିକି ସ୍କାନର, ତ ସେଇଟା ଆମର ଇନପୁଟ୍। ମାଉସ୍ରେ ଆମେ କ'ଣ କରିଥାନ୍ତି? ଡାଟା ଯୋଗେଇ ଦେଇଥାନ୍ତି କମ୍ପ୍ୟୁଟରକୁ। Webcam, OMR, OCR, keyboard, barcode reader, MICR, joystick, light pen, ଏଗୁଡ଼ା ସବୁ ଇନପୁଟ୍ ଡିଭାଇସେସ୍। ତ ଆଉଟପୁଟ୍ ଡିଭାଇସେସ୍ ମୁଁ ଯଦି କହିବି, ଆଉଟପୁଟ୍ ଡିଭାଇସେସ୍ ଆମର କିଏ ହେଇଯିବେ? Headphones, projector, plotter, monitor, printer, speaker, ଏଗୁଡ଼ା ସବୁ ହେଉଛି ଆମର ଆଉଟପୁଟ୍ ଡିଭାଇସେସ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, where does BIOS system exist in computer? କେଉଁଠାରେ ଆମର ଯେଉଁ ବାୟୋସ୍ ସିଷ୍ଟମଟା କମ୍ପ୍ୟୁଟରର ରହିଛି? ତ କେଉଁଠାରେ ଆମର? ରମ୍ ଚିପ୍ରେ, ଓକେ, ରିଡ୍ ଓନ୍ଲି ମେମୋରିରେ ଆମର ରହିଛି। The process use to remove magnetism from the cathode ray tube computer monitor is called. ସେଟାକୁ ଆମର କ'ଣ କୁହାଯାଏ? ଯେଉଁ ପ୍ରୋସେସ୍ରେ ଆମେ ଯେଉଁ ମ୍ୟାଗ୍ନେଟିଜିମ୍, ଆମର ଯେଉଁ କ୍ୟାଥୋଡ୍ ରେ ଟ୍ୟୁବ୍ କମ୍ପ୍ୟୁଟର ମନିଟରରୁ ଆମର ଯେଉଁ ମ୍ୟାଗ୍ନେଟିଜିମ୍ଟାକୁ ରିମୁଭ୍ କରିଥାନ୍ତି, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ଡାୟଗସସ୍। କ'ଣ କୁହାଯାଏ? ଡିଗସସ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, who invented the mouse? Mouse କିଏ ଆମର ଇନଭେଣ୍ଟ କରିଥିଲେ? ଡଗଲସ୍ ଇଙ୍ଗଲବର୍ଟ। କିଏ? ଡଗଲସ୍ ଇଙ୍ଗଲବର୍ଟ। ନେକ୍ସଟ ଦେଖ, which port is used to connect music devices to sound cards? ତ କେଉଁଟାକୁ ଆମେ ୟୁଜ୍ କରିଥାନ୍ତି, କେଉଁ ପର୍ଟଟାକୁ? ମିଡି ପର୍ଟ। କେଉଁଟା? ମିଡି ପର୍ଟକୁ। Who invented the optical mouse? Optical ମାଉସ୍କୁ କିଏ ଇନଭେଣ୍ଟ କରିଥିଲା? ମାଇକ୍ରୋସଫ୍ଟ ଇନଭେଣ୍ଟ କରିଥିଲା। Which device converts images into electronic form? କେଉଁଟା ଆମର ଇମେଜେସକୁ ଇଲେକ୍ଟ୍ରୋନିକ୍ ଫର୍ମରେ କନଭର୍ଟ କରିଥାଏ, ପରିଣତ କରିଥାଏ? ତ ଆନ୍ସର୍ ହେଇଯିବ ଆମର ସ୍କାନର। ନେକ୍ସଟ ଦେଖ, who made the water jet printer? କିଏ ଆମର ୱାଟର ଜେଟ୍ ପ୍ରିଣ୍ଟରଟା ତିଆରି କରିଥିଲା? ଚାଇନା। କିଏ? ଚାଇନା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which act as a, ଦେଖ, which act as a buffer between the processor and the standard DRAM module? ତ କେଉଁଟା ଆମର ଆକ୍ଟ କରିଥାଏ? କେଚ୍ ମେମୋରିଟା। କେଉଁଟା? କେଚ୍ ମେମୋରିଟା। ତାପରେ ଦେଖ, ମେମୋରି ୟୁନିଟ୍ ଯଦି ଦେଖିବା, ମୁଁ ସବୁବେଳେ କହିଛି 8 bits is equal to 1 byte, 1 bit is equal to binary digit 0 or 1, ତ 1024 byte is equal to 1 kilobyte, 1024 kilobyte is equal to 1 megabyte, ବା ତୁମମାନେ କହିପାରିବ 1 KB is equal to 1024, କ'ଣ ତ 1024 ବାଇଟ୍ସ। ତାପରେ 1 MB is equal to 1024 kilobyte, 1 GB is equal to 1024 megabyte। ବୁଝିପାରିଲ? 1024 gigabyte is equal to 1 terabyte। ଏଇଟା ମୁଁ ବହୁତ ଆଗରୁ କହି ଆସିଛି, ଭିଡ଼ିଓକୁ ପଜ୍ କରିକି ଏକୁ ନୋଟ୍ କରିନିଅ। ତାପରେ ଆମେ କମ୍ପ୍ୟୁଟର ସଫ୍ଟୱେୟାରର କ୍ୱେଶ୍ଚନ୍ ଦେଖିବା। କ'ଣ ଦେଖିବା? କମ୍ପ୍ୟୁଟର ସଫ୍ଟୱେୟାରର କ୍ୱେଶ୍ଚନ୍ ଦେଖିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, What is called a group of programs? ଗୋଟେ ଗ୍ରୁପ୍ ଅଫ୍ ପ୍ରୋଗ୍ରାମକୁ ଆମର କ'ଣ କୁହାଯାଇଥାଏ? ସଫ୍ଟୱେୟାର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସଫ୍ଟୱେୟାର ବୋଲି କୁହାଯାଇଥାଏ। ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିନିଅ। Which company made the first graphical user interface? ବା GUIର ଯଦି ଫୁଲ୍ ଫର୍ମ ପଚାରିବ କ'ଣ? Graphical user interface. ତ ସେଇଟା ଆମର କେଉଁ କମ୍ପାନୀ ଫାଷ୍ଟ ଏ ଯେଉଁ GUIଟାକୁ ତିଆରି କରିଥିଲା? ତ ଜେରକ୍ସ। କେଉଁଟା? ଜେରକ୍ସଟା। ତ ଯେଉଁଟାକି ତୁମମାନଙ୍କର SSC CPO 2011ରେ ଆସିଥିଲା। What is the extension of Windows sound file? ତ କେଉଁଟା extension? WAV। Which disk is used for cold boot of the computer? କେଉଁ ଡିସ୍କଟାକୁ ଆମେ ୟୁଜ୍ କରିଥାନ୍ତି କୋଲ୍ଡ ବୁଟ୍ ମାରିବା ପାଇଁ କମ୍ପ୍ୟୁଟରର? ସିଷ୍ଟମ୍ ଡିସ୍କକୁ। କେଉଁଟା? ସିଷ୍ଟମ୍ ଡିସ୍କକୁ। Who act as the interface between the user and the computer hardware? ଆମର ଯେଉଁ ୟୁଜର୍ ରହିଲା ଆଉ ଇଣ୍ଟରଫେସ୍ ରହିଲା, ତ ତା ଭିତରେ କିଏ, who is act as the interface ଭଳିଆ କିଏ କାମ କରିଥାଏ between the use, sorry, computer hardware ଆଉ ୟୁଜର୍ ଭିତରେ ଇଣ୍ଟରଫେସ୍ ଟାଇପ୍ର କିଏ କାମ କରିଥାଏ? ଆମର OS ସିଷ୍ଟମଟା ବା ଅପରେଟିଂ ସିଷ୍ଟମଟା। What is the blinking point called that shows your position in the text? ସେଟାକୁ ଆମର କ'ଣ କୁହାଯାଏ? କର୍ସର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କର୍ସର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କର୍ସର। ମନେ ରହିଲା? କର୍ସର ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, What is the meaning of CRM in the reference of software application? ତ CRM ର ଫୁଲ୍ ଫର୍ମ ହେଉଛି Customer Relationship Management. Customer Relationship Management. Who loads the executable program into the main memory? କୋଉଟା ଆମର କରିଥାଏ? କୋଉଟା ଲୋଡ୍ କରିଥାଏ? ତ ଲୋଡରଟା ହିଁ ଲୋଡ୍ କରିଥାଏ। What is the process of starting and restarting the computer called? ଆମର ଯେଉଁ କମ୍ପ୍ୟୁଟରକୁ ଷ୍ଟାର୍ଟ ବା ରିଷ୍ଟାର୍ଟ କରିଥାନ୍ତି, ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ବୁଟିଂ ବୋଲି କୁହାଯାଏ। କୁହନ୍ତି ବୁଟ୍ କରିଦେ, ବୁଟ୍ ମାରିଦେ। ନେକ୍ସଟ ଦେଖ, Which part of the operating system directs the programs to be performed in the CPU? ତ ସେଇଟା କ'ଣ କୁହାଯାଏ? କର୍ଣ୍ଣଲ। କ'ଣ କୁହାଯାଏ? କର୍ଣ୍ଣଲ। ପୁରା ବିଟ୍ ବାଇ ବିଟ୍, କିଛି ବି ଛଡ଼ା ହେବନି। ତ ତମମାନଙ୍କ ମୁଣ୍ଡରେ ଏଗୁଡ଼ା ସବୁ ଥାଉ, ଯେଉଁଠି ବି କ୍ୱେଶ୍ଚନ୍ ଆସିବ ତମମାନଙ୍କୁ ଲାଗିବ ଯେ ହଁ, ଏକୁ ମୁଁ ପଢ଼ିଥିଲି, ତ ମୋତେ ଆସିଯିବ। What is the time called between completion of the instruction since the instruction of given? ତ ସେଇ ଟାଇମ୍ଟାକୁ କ'ଣ କୁହାଯାଏ? ଆକ୍ସେସ୍ ଟାଇମ୍ ବୋଲି କୁହାଯାଏ। What is the process called of detecting and correcting an error in a computer program? ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯାଏ? ଡିବଗିଂ। କ'ଣ କୁହାଯାଏ? ଡିବଗିଂ ବୋଲି କୁହାଯାଏ। What is collection of workbooks in Excel? ଏକ୍ସେଲର ୱାର୍କବୁକ୍ କଲେକ୍ସନଟାକୁ ଆମର କ'ଣ କୁହାଯାଏ? ୱାର୍କସିଟ୍ସ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ୱାର୍କସିଟ୍ସ ବୋଲି କୁହାଯାଇଥାଏ। What is the default view in Excel? ଏକ୍ସେଲର default ଭ୍ୟୁଟାକୁ କ'ଣ କୁହାଯାଇଥାଏ? ନର୍ମାଲ ଭ୍ୟୁ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ନର୍ମାଲ ଭ୍ୟୁ ବୋଲି କୁହାଯାଇଥାଏ। Which language can be easily relocated? କେଉଁ ଲାଙ୍ଗୁଏଜଟା ଆମେ ଇଜିଲି ରିଲୋକେଟ୍ କରିଥାନ୍ତି? ହାଇ ଲେବୁଲ୍ ଲାଙ୍ଗୁଏଜଟା। କେଉଁଟା? ହାଇ ଲେବୁଲ୍ ଲାଙ୍ଗୁଏଜଟାକୁ ଆମେ ଇଜିଲି ରିଲୋକେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which language is called the way people think mathematically? ତ ସେଇଟାକୁ କେଉଁ ଲାଙ୍ଗୁଏଜ କୁହାଯାଏ? ସେଇ କେଉଁ ଲାଙ୍ଗୁଏଜଟାକୁ ମ୍ୟାଥମେଟିକାଲି ମାନେ the way people think mathematically ବୋଲି କୁହାଯାଏ? ତ 3GL ବିଜନେସଟାକୁ। Who developed C language? C language ଆମର କିଏ ଡେଭଲପ୍ କରିଥିଲେ? Dennis. C++, Basic, COBOL and Java are which type of languages? ଏଗୁଡ଼ା ସବୁ କେଉଁ ଲାଙ୍ଗୁଏଜେସରେ ଯିବ? ହାଇ ଲେବୁଲ୍ ଲାଙ୍ଗୁଏଜେସରେ। Which feature of Windows 10 act as a personal digital assistant? କୋଉଟା? Cortana, Cortana. Next question ଦେଖ, ନେଟୱାର୍କ ଆଉ ଇଣ୍ଟରନେଟ୍ର। ଓକେ, ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ଉପରେ କ୍ୱେଶ୍ଚନ୍। ତ ଦେଖ, first question, what is the exchange of data in analog signals? ଏ ଯେଉଁ ଏକ୍ସଚେଞ୍ଜ ଅଫ୍ ଡାଟାଟା, ଆନାଲଗ ସିଗ୍ନାଲ ଏକ୍ସଚେଞ୍ଜ ଅଫ୍ ଡାଟାଟା କ'ଣ? ସେଇଟା କ'ଣ? ସେଇଟା ହେଉଛି ଆମର ରେଡ଼ିଓ ୱେଭ୍ସ। କ'ଣଟା? Radio waves.
Who is the inventor of World Wide Web ବା WWW? ଯେ ତମ WWW.XY.ZY.FY.com, okay. ତ ସେଇଟା ପଚାରିଥାଏ ଯେ WWWର ଫୁଲ୍ ଫର୍ମ କ'ଣ? ତ ମନେ ରଖିଥିବ, ୱାର୍ଲଡ ୱାଇଡ୍ ୱେବ୍ ବାଇ WWW ଡଟ୍ର WWWର ଇନଭେଣ୍ଟର କିଏ? କିଏ? ଟିମ୍ ବର୍ନର୍ସ ଲି। କିଏ? Tim Berners Lee. Yahoo, Google and MSN are କ'ଣ? ଏଗୁଡ଼ା ସବୁ ଇଣ୍ଟରନେଟ୍ ସାଇଟ୍ ଗୁଡ଼ା। What is the main page of website called? ଆମର ଯେଉଁ ୱେବସାଇଟ୍ର ମେନ୍ ପେଜ୍ଟାକୁ କ'ଣ କହିଥାନ୍ତି? ହୋମ୍ ପେଜ୍ ବୋଲି କହିଥାନ୍ତି। Walkie talkie is an example of which type of channel? Walkie talkie example ଆମର କେଉଁ ଟାଇପ୍ସର ଚ୍ୟାନେଲ୍ର? ତ ହାଫ୍ ଡୁପ୍ଲେକ୍ସର। କେଉଁଟା? ହାଫ୍ ଡୁପ୍ଲେକ୍ସର। Which network device is also called protocol converter? କେଉଁ ନେଟୱାର୍କ ଡିଭାଇସଟାକୁ ପ୍ରୋଟୋକଲ୍ କନଭର୍ଟର ବୋଲି କୁହାଯାଏ? ଗେଟୱେ ନେଟୱାର୍କ ଡିଭାଇସଟାକୁ। What is called the network of networks? What is called the network of networks? Internet. What is the geographical distance computer network called? ସେଟାକୁ ଆମର କ'ଣ କୁହାଯାଏ? ୱାନ୍। ୱାନ୍ର ଫୁଲ୍ ଫର୍ମ ମନେ ରଖିଥିବ, ୱାଇଡ୍ ଏରିଆ ନେଟୱାର୍କ। କ'ଣ? Wide area network. What is used amplify the actual power of the signals? କେଉଁଟା ଆମର ଆମ୍ପ୍ଲିଫାଇ କରିଥିଲେ ସିଗ୍ନାଲର ଆକ୍ଚୁଆଲ ପାୱାରଟାକୁ? ନେଟୱାର୍କ ଡିଭାଇସଟା। କେଉଁଟା? ନେଟୱାର୍କ ଡିଭାଇସଟା। ନେକ୍ସଟ ଦେଖ। Which device is always placed between the telephone line and the computer? କେଉଁଟା ଆମର ଯେଉଁ ଟେଲିଫୋନ୍ ଲାଇନ୍ ଆଉ କମ୍ପ୍ୟୁଟର ଭିତରେ ଯେଉଁ ଡିଭାଇସଟା ଥାଏ, ସେଟାକୁ ଆମେ କ'ଣ କୁହାଯାଏ, କହନ୍ତି? ମଡେମ୍ ବୋଲି କହନ୍ତି। କ'ଣ କହିଥାନ୍ତି? ମଡେମ୍ ବୋଲି କହିଥାନ୍ତି। Who is known as the father of internet? Father of internet, ଇଣ୍ଟରନେଟ୍ର ଜନକ ବୋଲି ଆମେ କାହାକୁ କହିଥାନ୍ତି? ଭିଣ୍ଟ କାର୍ଲଙ୍କୁ। ଭିଣ୍ଟ କାର୍ଲଙ୍କୁ ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bing search engine is owned and operated by? Bing search engine is owned and operated by, ଏଇଟା କାହା ଦ୍ୱାରା ହେଇଥିଲା? ମାଇକ୍ରୋସଫ୍ଟ ଦ୍ୱାରା। ତ ମୁଁ କହିଥିଲି ନା, ଏଇ ଯେଉଁ କ୍ଲାସଟାରୁ ତୁମମାନଙ୍କର ନିଶ୍ଚିତ 40, ଯେଉଁ ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଦେଖୁଛ, ଯେତିକି ବି କମ୍ପିଟେଟିଭ୍ ପିଲା ଦେଖୁଛ, ତ ଖାସ୍ କରି ଆମର 40 ମାର୍କ ରହିଯାଉଛି କମ୍ପ୍ୟୁଟରରୁ। ତ ସେଥିରୁ ନା ତୁମେମାନେ 20 କ୍ୱେଶ୍ଚନ୍ ଏଇଠୁ ହିଁ ପାଇଯିବ। ଏଇ କ୍ଲାସ୍ରୁ ମୁଁ ଗ୍ୟାରେଣ୍ଟି ଦେଉଛି, 20 କ୍ୱେଶ୍ଚନ୍ ପାଇଯିବ। ଯଦି ବିଶ୍ୱାସ ନ ହେଉଛି, ତୁମେମାନେ ଯେତିକି ବି ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉଠାଅ ଯେଉଁଥିରେ କମ୍ପ୍ୟୁଟର ରହିଛି, ଆଉ ଦେଖ ଯାହା ସେଠି ସେ ପଚାରିଛି ୟା ଭିତରେ ଅଛି କି ନାହିଁ। Okay. In which form of the web crawler is known for? Web କ୍ରଲରଟାକୁ ଆମେ କେଉଁ ଫର୍ମରେ ଜାଣିଥାନ୍ତି? ୱେବ୍ ସ୍ପାଇଡର ଭାବେ। କେଉଁଟା? Web spider. What is Alta Vista? Alta Vista କ'ଣ ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆଲ୍ଟା ଭିସ୍ତା ଗୋଟେ କ'ଣ? Search engine. Next ଦେଖିବା। Who is, ହଁ, ପଢ଼େଇଲି ନା, ହଁ। Who is father of email? ଇମେଲର ଆମର ଫାଦର କିଏ? ରୟ ଟମଲିନସନ୍। ଆଉ ତୁମମାନେ ମୋତେ କହିବ ଯେ ଇମେଲର ଫୁଲ୍ ଫର୍ମ କ'ଣ? ଇମେଲର ଫୁଲ୍ ଫର୍ମ କ'ଣ ତୁମମାନେ ମୋତେ କମେଣ୍ଟରେ କହିବ। ତୁମମାନଙ୍କ ପାଇଁ ଏଇଟା ଆଜି କମେଣ୍ଟ ୱାର୍କ ରହିଲା। ତାପରେ ନେକ୍ସଟ ଦେଖ, What is the group of web pages? Web ପେଜେସ୍ର ଗ୍ରୁପଟାକୁ ଆମେ କ'ଣ କହିଥାନ୍ତି? ୱେବସାଇଟ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ୱେବସାଇଟ୍ ବୋଲି କହିଥାନ୍ତି। Which type of web page shows the same content every time it is accessed? Which type of web page shows the same content every time it is accessed? ତ ସେଇ ଟାଇପ୍ ବା ସେଇ ୱେବ୍ ପେଜ୍ଟାକୁ ଆମର ଷ୍ଟାଟିକ୍ ୱେବ୍ ପେଜ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଷ୍ଟାଟିକ୍ ୱେବ୍ ପେଜ୍ ବୋଲି କୁହାଯାଇଥାଏ। Which was the first graphical web browser? Web browser କେଉଁଟା ଗୋଟେ ହେଉଛି ମାନେ first graphical web browser କେଉଁଟା? ମୋଜାଇକ୍ଟା। କେଉଁଟା? ମୋଜାଇକ୍ଟା। What is Lynx web browser? କେଉଁଟା ଗୋଟେ ଆମର ଲିଙ୍କ୍ସ ୱେବ୍ ବ୍ରାଉଜର? ଟେକ୍ସଟ ବେସ୍ଡଟା। କେଉଁଟା? ଟେକ୍ସଟ ବେସ୍ଡଟା। URL, ତମମାନଙ୍କର ଯେଉଁ କପି URL କରୁଛ, ଯେଉଁ ଗୋଟେ ଲିଙ୍କ, ସେଇଟାକୁ URL କୁହାଯାଏ। ତ ସେ ଯେଉଁ URLଟା କିଏ ତିଆରି କରିଥିଲେ? Tim Berners Lee. Tim Berners Lee. Next question ଦେଖ। What is the unique address called of a web server connected to the internet? ସେଟା କ'ଣ କୁହାଯାଏ? IP address ବୋଲି କୁହାଯାଏ। କ'ଣ କୁହାଯାଏ? IP address ବୋଲି କୁହାଯାଏ। Which language is used to design the web page? ଏ ଯେଉଁ ୱେବ୍ ପେଜ୍ଟାକୁ ଯେଉଁ ଲାଙ୍ଗୁଏଜଟା ଡିଜାଇନ୍ କରିଥାଏ, ତ ସେଇଟାକୁ ଆମର କ'ଣ କୁହାଯାଇଥାଏ? HTML। କ'ଣ କୁହାଯାଇଥାଏ? HTML ବୋଲି କୁହାଯାଇଥାଏ।
ମୁଁ କହିଥିଲି କ୍ଲାସ୍ ଟିକେ ଲେନ୍ଦି ହେବ। ଲେନ୍ଦି ହେଲେ କିଛି ଅସୁବିଧା ନାହିଁ। ମୁଁ କହୁଛି ନା, ଗ୍ୟାରେଣ୍ଟି ଦେଉଛି 20 ମାର୍କ। ଯେଉଁଠି 40 ମାର୍କର ଏକ୍ଜାମ୍ ହେଉଛି କମ୍ପ୍ୟୁଟରର, ସେଇଠି ତୁମମାନେ 20 ମାର୍କ ପୁରା ପାଇଯିବ ଏଇ କ୍ଲାସ୍ରୁ। That's my guarantee. All the web pages in the website are connect to each the ଯେଉଁଟା ୱେବ୍ ପେଜ୍ ଯେଉଁଟା ନିଜ ନିଜ ଭିତରେ ଯେଉଁ ୱେବସାଇଟ୍ ଭିତରେ କନେକ୍ଟ ହେଇଥାନ୍ତି, ସେଇଟା ଆମର କ'ଣ କୁହାଯାଏ? ହାଇପର ଲିଙ୍କ ଦ୍ୱାରା କନେକ୍ଟ ହେଇଥାନ୍ତି। କାହା ଦ୍ୱାରା କନେକ୍ଟ ହେଇଥାନ୍ତି? ହାଇପର ଲିଙ୍କ ଦ୍ୱାରା କନେକ୍ଟ ହେଇଥାନ୍ତି। ନେକ୍ସଟ ଦେଖ, Which device is used to connect two different network protocol? ଦୁଇଟା ଡିଫରେଣ୍ଟ ନେଟୱାର୍କ ପ୍ରୋଟୋକଲ୍ ଦ୍ୱାରା ଯେଉଁ ଡିଭାଇସ୍ ଆମର ୟୁଜ୍ କରାଯାଏ, ସେଇଟା କନେକ୍ଟ କରାଯାଏ, ସେଇଟା କ'ଣ କୁହାଯାଏ? ଗେଟୱେ ବୋଲି କୁହାଯାଏ। କ'ଣ କୁହାଯାଏ? ଗେଟୱେ ବୋଲି କୁହାଯାଏ। କ'ଣ କୁହାଯାଏ? ଗେଟୱେ ବୋଲି କୁହାଯାଏ। ଏଇଟା ମୁଁ ପଢ଼େଇଲି ନା, ରୁହ, ଏଇଠି ରହିଛି ହାଇପରଲିଙ୍କ। ହଁ, Which protocol provide services to web browser? କେଉଁଟା ଆମର ୱେବ୍ ବ୍ରାଉଜରକୁ ସର୍ଭିସ୍ ଦେଇଥାଏ? ହଁ, ସେ ପ୍ରୋଟୋକଲ୍ର ନେମ୍ କ'ଣ? ସେ ପ୍ରୋଟୋକଲ୍ ନେମ୍ ହେଉଛି ୱାପ୍। କ'ଣ? ୱାପ୍ର ଫୁଲ୍ ଫର୍ମ ହେଉଛି, ସବୁବେଳେ ଫୁଲ୍ ଫର୍ମ ଗୁଡ଼ା ମନେ ରଖିଥିବ, ୱାୟାରଲେସ୍ ଆପ୍ଲିକେସନ୍ ପ୍ରୋଟୋକଲ୍। ଓକେ, ଆଉ ଗୋଟେ କ୍ଲାସ୍ ମୁଁ ତୁମମାନଙ୍କର ଓନ୍ଲି ଏ ଯେଉଁ ଫୁଲ୍ ଫର୍ମ ଉପରେ ହିଁ ନେଇ ଆସିବି। ଟୋଟାଲି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେତିକି ବି ଫୁଲ୍ ଫର୍ମ ରହିଛି କମ୍ପ୍ୟୁଟରର, ଆବ୍ରିଭିଏସନ୍ ବୋଲି ବି କହିପାରିବ, ତ ତାକୁ ବି ମୁଁ ନେଇ ଆସିବି। Don't worry, କିଛି ତୁମମାନେ ଏକ୍ସଟ୍ରା କରିବା ଆବଶ୍ୟକ ନାହିଁ। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ ଏବେ ହିଁ। ଯଦି ଚ୍ୟାନେଲକୁ ଯଦି ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍, ସବସ୍କ୍ରାଇବ୍ ନୁହଁ, subscribe. In which format web page documents are created? କେଉଁ ଫର୍ମାଟ୍ରେ ଆମର ୱେବ୍ ପେଜ୍ ଡକ୍ୟୁମେଣ୍ଟ ଗୁଡ଼ାକୁ ଆମେ କ୍ରିଏଟ୍ କରିଥାନ୍ତି? ହାଇପର ଟେକ୍ସଟ ଫର୍ମାଟ୍ରେ। ତ ସମସ୍ତେ ମାନେ ଯେଉଁ କୁହନ୍ତି ନା, ଉଣା ଅଧିକେ ସମସ୍ତେ କମ୍ପ୍ୟୁଟରର କିଛି ନା କିଛି ଜାଣିଥିବେ। IP address is a group of how many numbers? IP address ଆମର କେତେଟା ମାନେ ଗ୍ରୁପ୍, କେତେଟା ନମ୍ବରର ଗ୍ରୁପ୍ ହେଇଥାଏ? ଚାରିଟା। Okay. What is the expanded form of LTE, VoLTE, LTE? ତ LTEର କ'ଣ? ଲଙ୍ଗ ଟର୍ମ ଇଭଲ୍ୟୁସନ୍। କ'ଣ କୁହାଯାଏ? Long term evolution. ତ ଯେଉଁ LTE ତୁମମାନଙ୍କର ଯେଉଁ ନେଟୱାର୍କ ସର୍ଭିସେସ୍, ତୁମମାନଙ୍କ ନେଟୱାର୍କ କୁହାଯାଏ ନା, ଏବେ ନେଟୱାର୍କ ଆମର ଭୋଲ୍ଟି ନାହିଁ, LTE ଅଛି, ଇ ଅଛି, ବୁଝିପାରୁଛ ନା? ତ ସେ LTE network service କିଏ ଆରମ୍ଭ କରିଥିଲା? ଏୟାରଟେଲ୍ ଆରମ୍ଭ କରିଥିଲା। କିଏ? ଏୟାରଟେଲ୍ ଆରମ୍ଭ କରିଥିଲା। Which one is the first telecom company to provide VoLTE service in India? ତ ଭୋଲ୍ଟି ସର୍ଭିସଟା ଆମ ଇଣ୍ଡିଆରେ କିଏ ଦେଇଥିଲା? ଆମର ରିଲାଏନ୍ସ ଜିଓ ଫାଷ୍ଟ ତୁମମାନଙ୍କୁ ଯେଉଁ ମାଗଣାରେ ଡାଟା ଯୋଗାଇ ଦେଇଥିଲା। ତାପରେ ନେକ୍ସଟ ଦେଖ, ଭୋଲ୍ଟିର ଫୁଲ୍ ଫର୍ମ କ'ଣ ଯଦି ମୁଁ କହିବି? Voice over long term evolution. Voice over long term evolution. What is the expanded form of VoLTE? Voice over long term evolution. What is the standard protocol used on the internet? ଆମର ଇଣ୍ଟରନେଟ୍ରେ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ବା ଯେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ, ସେଇଟା କ'ଣ? ତ TCP ବା IP ବୋଲି ମଧ୍ୟ କୁହାଯାଏ। ଏ ଯେଉଁ .gov domain, ଏଇଟା ଗୋଟେ ଡୋମେନ୍ ନା, .gov domain name is used for which area? କେଉଁ ଏରିଆ ପାଇଁ ଏଗୁଡ଼ା ଏଇ ଯେଉଁ ଡୋମେନ୍ଟା .govଟା ୟୁଜ୍ ହେଇଥାଏ? ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପାଇଁ। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଯେତିକି ବି ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପଢ଼ନ୍ତି ନା, SSC କ'ଣ ତ SS ବା cgl.gov.in, ବୁଝିପାରୁଛ ନା? ନେକ୍ସଟ ଦେଖ, Who introduced Bharat domain in Devanagari script? କିଏ ଆମର ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ ଭାରତ ଡୋମେନ୍ଟାକୁ ଦେବନାଗରୀ ସ୍କ୍ରିପ୍ଟରେ? ରବିଶଙ୍କର ପ୍ରସାଦ। What is used to determine the rate of data transfer? କେଉଁଟା ଆମେ ୟୁଜ୍ କରିଥାନ୍ତି? ବ୍ୟାଣ୍ଡ ୱିଡଥକୁ, ବ୍ୟାଣ୍ଡ ୱିଡଥକୁ। What is the amount of called of data transferred between two computer? Two computer, ଦୁଇଟା କମ୍ପ୍ୟୁଟର ଭିତରେ ଯେଉଁ ଡାଟାଟା ଟ୍ରାନ୍ସଫର୍ଡ ହେଇଥାଏ, ସେଟାକୁ କ'ଣ କୁହାଯାଏ? ଥ୍ରୋପୁଟ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଥ୍ରୋପୁଟ୍ ବୋଲି କୁହାଯାଇଥାଏ। What are the companies called that provide internet connected to the users? Internet connection ଯେଉଁ ଦେଉଛି ୟୁଜରମାନଙ୍କୁ, ସେଇଟାକୁ ଆମର କ'ଣ କୁହାଯାଏ? ସେଇ company ISP company. Full form internet service provider. Full form internet service provider. The protocol used to receive email. ଯେଉଁ ପ୍ରୋଟୋକଲ୍ ଆମେ ରିସିଭ୍ କରିଥାନ୍ତି ଇମେଲ୍ ପାଇଲା ବେଳେ, ସେଟାକୁ ଆମର କ'ଣ କୁହାଯାଇଥାଏ? POP3 means Post Office Protocol version 3. Post Office Protocol version 3. What is short message called delivered by web server to the web browser? ତମମାନେ ଦେଖୁଥିବ, ତମମାନେ କୁକିଜ୍ ବନ୍ଦ କରିଦେଇଥାଅ କ୍ରୋମ୍ ବ୍ରାଉଜରରେ, ତ ସେଇଟା କୁକି ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? Cookie. Who founded Facebook? Facebook କିଏ ଫାଉଣ୍ଡେଡ୍ କରିଥିଲେ? Mark Zuckerberg.
How long can a Aquila drone stay in the sky once it takes off? ତ 3 ମନ୍ଥସ୍ ପର୍ଯ୍ୟନ୍ତ ରହିପାରିବ ଆକ୍ୟୁଲା ଡ୍ରୋନ୍ ଗୋଟେ। ନେକ୍ସଟ ଦେଖ, ଏଇଟା ତୁମମାନଙ୍କର IAS କ୍ୱେଶ୍ଚନରେ ଆସିଥିଲା, IAS ବା ୟୁପିଏସ୍ସିରେ, ତୁମମାନଙ୍କର UPSC ଏକ୍ଜାମରେ ଆସିଥିଲା। The person who spends most of his time on the computer is called? ଯେଉଁ ଗୋଟେ ପର୍ସନ୍ ଯିଏକି ବହୁତ ସମୟ ପର୍ଯ୍ୟନ୍ତ କମ୍ପ୍ୟୁଟରରେ ଲାଗିକି ରହିଥାନ୍ତି ବା ତାଙ୍କର ଟୋଟାଲି ଟାଇମ୍ ସ୍ପେଣ୍ଡ କରିଦେଇଥାଏ କମ୍ପ୍ୟୁଟରରେ, ତାକୁ କ'ଣ କୁହାଯାଏ? କମ୍ପ ହେଡ଼୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କମ୍ପ ହେଡ଼୍ ବୋଲି କୁହାଯାଇଥାଏ। What is the process called converting plain text କୁ, ରୁମ ଦେଖ ଏଇଠି। ହଁ, what is the process called converting plain text କୁ ସାଇଫର ଟେକ୍ସଟ? ତ ସେଇଟା ଆମର କ'ଣ କୁହାଯାଇଥାଏ? ଏନକ୍ରିପସନ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଏନକ୍ରିପସନ୍ ବୋଲି କୁହାଯାଇଥାଏ। ବୁଝିପାରିଲ? କ'ଣ କୁହାଯାଇଥାଏ? ଏନକ୍ରିପସନ୍ ବୋଲି କୁହାଯାଇଥାଏ। ତ ତୁମମାନଙ୍କର ଟୋଟାଲ୍ 25 ମିନିଟ୍ରେ ହିଁ ମୁଁ ତୁମମାନଙ୍କୁ 20ଟା କ୍ୱେଶ୍ଚନ୍ର ଗ୍ୟାରେଣ୍ଟି ଦେଉଛି। 25 ମିନିଟ୍ରେ 20 କ୍ୱେଶ୍ଚନ୍ର ଗ୍ୟାରେଣ୍ଟି ଦେଉଛି। ତ ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଅଛ, ଭିଡ଼ିଓ ଦେଖୁଛ, ତୁମମାନଙ୍କୁ ଯଦି ଏଇ PDF ଦରକାର, not only this video but also ତୁମମାନଙ୍କର ସିଲାବସ୍ ୱାଇଜ୍ ସିଲାବସ୍ରେ ଯେତିକି ବି ନୋଟ୍ ରହିଛି ତାର PDF ଯଦି ଦରକାର, ଆମର ଗୋଟେ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ଆଉ ଯେଉଁ ପିଲାମାନେ ଆସିକି ଜଏନ୍ ହେଉଛ, କହୁଛ ଯେ ମ୍ୟାମ୍ ମୁଁ ଜଏନ୍ ହେବି, ତୁମମାନେ କନଫର୍ମ କରିକି ଆସ ଯେ ତୁମମାନଙ୍କ ପାଖରେ ଟେଲିଗ୍ରାମର ଆପ୍ ଅଛି। ଟେଲିଗ୍ରାମର ଆପ୍ ଅଛି, ତ ସେଇଠି ଆମର ସବୁ ନୋଟ୍ ତୁମମାନଙ୍କୁ ମିଳିଯିବ। ତ ତୁମମାନେ ସେଠି ନୋଟ୍ ବି ପାଇପାରିବ ଆଉ ଡେଲି ମକ୍ ଟେଷ୍ଟ ବି ଦେଇପାରିବ। ମକ୍ ଟେଷ୍ଟ ଆମର ଏବେ ଷ୍ଟାର୍ଟ ହେଇନି, ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ଷ୍ଟାର୍ଟ ହେଇଯିବ। ଆଉ ହଁ, ଖୁସି ଖବର ତୁମମାନଙ୍କ ପାଇଁ, ତ ତୁମମାନଙ୍କର ବହୁତ ଶୀଘ୍ର, ବହୁତ ଶୀଘ୍ର ଅଙ୍ଗନବାଡ଼ି ସୁପରଭାଇଜରର ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ ଆସିଯିବ। ତ don't worry, ପାଠ ଟୋଟାଲି ଲାଗିପଡ଼, ଏକ୍ଜାମ୍ ତୁମମାନଙ୍କର ଡିସେମ୍ବର ସୁଦ୍ଧା ହେଇଯିବ। ବୁଝିପାରିଲ? ଆଉ ହଁ, ଯେଉଁମାନେ ବି ଜଏନ୍ କରିବା ପାଇଁ ଚାହୁଁଛ ସେଇ ପେଡ୍ ଗ୍ରୁପ୍ରେ, ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ, ତାହେଲେ ଏବେ ତୁମମାନଙ୍କର ପ୍ରାଇସ୍ ରହିଛି 100 ରୁପିଜ୍। ଯଦି ତୁମମାନେ ଏବେ ଜଏନ୍ ହେଇଯାଉଛ, 100 ରୁପିଜ୍ରେ ତୁମମାନେ ଏକୁ ଟୋଟାଲ୍ ସବୁ ଆକ୍ସେସ୍ କରିପାରିବ। ଯଦି ତୁମମାନେ ନଭେମ୍ବରରେ ଜଏନ୍ ହେଉଛ, ତାହେଲେ ମୁଁ ତାର ପ୍ରାଇସ୍ ନଭେମ୍ବର ବେଳକୁ 200 ଟଙ୍କା କରିଦେବି। ସେତେବେଳେ ତୁମମାନେ ଯିଏ ବି ନଭେମ୍ବରରୁ ଜଏନ୍ ହେବ, ସେ 200 ଟଙ୍କା ଲେଖା ଦେଇକି ଜଏନ୍ ହେବ। ଯିଏ ବି ନଭେମ୍ବରରୁ ଜଏନ୍ ହେବ, ସେ 200 ଟଙ୍କା ଲେଖା ଦେଇକି ଜଏନ୍ ହେବ। ତ ସମସ୍ତଙ୍କୁ ସେୟାର କରିଦିଅ। ତ ଏବେ ଆମର ସେ ଗ୍ରୁପ୍ରେ 450 ପିଲା ଅଛନ୍ତି। କେମିତି ଜଏନ୍ ହେଇପାରିବ? ତ କିଛି ପୁରା ସିମ୍ପଲ୍ ଜଏନ୍ ହେବାର ମେଥଡ଼। ତ ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର କହିବି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ତାପରେ ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ପେମେଣ୍ଟ କରିସାରିଲା ପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ବଟ୍ ତୁମମାନେ ମାନେ ମୋଷ୍ଟ ସିଓର ହେଇଥିବ ଯେ ତୁମମାନଙ୍କ ପାଖରେ ଟେଲିଗ୍ରାମ ଅଛି। ଆଉ ତୁମମାନଙ୍କ ପାଇଁ ଆଜି କମେଣ୍ଟରେ କ୍ୱେଶ୍ଚନ୍ ରହିଲା, ମୋତେ ଦେଖିକି, ଗୁଗୁଲ୍ ଦେଖିକି ତୁମମାନେ ମୋତେ କହିବ, HTMLର ଫୁଲ୍ ଫର୍ମ କ'ଣ, ୱାନ୍ର ଫୁଲ୍ ଫର୍ମ କ'ଣ, ଲାନ୍ର ଫୁଲ୍ ଫର୍ମ କ'ଣ? ଓକେ, ୱାନ୍, ଲାନ୍, HTMLର ଫୁଲ୍ ଫର୍ମ କ'ଣ, ୱାନ୍ର ଫୁଲ୍ ଫର୍ମ କ'ଣ, ଲାନ୍ର ଫୁଲ୍ ଫର୍ମ କ'ଣ? ତୁମମାନେ ମୋତେ ଯଦି ନ ଆସୁଛି, ଯଦି ନ ଜାଣିଛ, ଗୁଗୁଲ୍ ଯାଅ, ସର୍ଚ୍ଚ କର, ଦେଖ, କମେଣ୍ଟରେ ଆନ୍ସର୍ କୁହ। ଓକେ, ଆଉ ଯଦି ତୁମମାନଙ୍କର କିଛି ଦରକାର, ତୁମମାନେ ମୋତେ କମେଣ୍ଟରେ କହିପାରିବ। ନେକ୍ସଟ କ୍ଲାସ୍ ତୁମମାନଙ୍କର ତା ଉପରେ ହିଁ ଆସିଥାଏ। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।